ଏଥର ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ କିଣିବେ ଶାହରୁଖ ଖାନ। ଓଡ଼ିଆ ଦର୍ଶକମାନଙ୍କୁ ଧୈର୍ଯ୍ୟ ରଖିବା ପାଇଁ କହିଲେ ଶାହରୁଖ। ଧୋନି ସିନା ତମକୁ ବୁଝିପାରିଲେନି, ମୁଁ କିନ୍ତୁ ଠିକ୍ ବୁଝିଛି। ଆଗାମୀ ବର୍ଷ କୋଲକାତାରୁ ଖେଳିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ଦର୍ଶକ ବନ୍ଧୁ, ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଓଡ଼ିଶା ଅବହେଳାର ଶିକାର ହୋଇଆସିଛି। ରାଜନୀତି ସହିତ କ୍ଷମତା ଏବଂ ଖ୍ୟାତି ଏଥିରେ ସାମିଲ ମଧ୍ୟ ରହିଛି। ବଲିଉଡ ଠାରୁ ଆରମ୍ଭ କରି ଭାଷା ପର୍ଯ୍ୟନ୍ତ ଅନେକ ଉଦାହରଣ ମଧ୍ୟ ରହିଛି। ଆଉ ଏବେ ସେଥିରେ ଯୋଡ଼ି ହୋଇଯାଇଛି କ୍ରିକେଟ ଖେଳ। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ରେ ଦେଖିବା ପାଇଁ ଚାହିଁ ବସିଛନ୍ତି ଓଡ଼ିଆ ଦର୍ଶକମାନେ, କିନ୍ତୁ ତାଙ୍କୁ ସୁଯୋଗ ମିଳୁନି। ତେଣୁ ଓଡ଼ିଆ ଦର୍ଶକମାନଙ୍କୁ ଭରସା ଦେଇଛନ୍ତି ବଲିଉଡ ବାଦଶାହ ଶାହରୁଖ ଖାନ। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଆଗାମୀ ବର୍ଷ କିଣିବେ ବୋଲି କହିଛନ୍ତି କିଙ୍ଗ ଖାନ। ତାଙ୍କ କୋଲକାତା ନାଇଟ୍ ରାଇଡର୍ସ ଦଳକୁ ନେଇ ଶୁଭ୍ରାଂଶୁ ସେନାପତିଙ୍କୁ ମ୍ୟାଚ୍ ଖେଳାଇବା ନେଇ ସୂଚନା ଦେଇଛନ୍ତି କୋଲକାତା ଦଳର ମାଲିକ ଶାହରୁଖ ଖାନ। ଧୋନି ସିନା ଶୁଭ୍ରାଂଶୁ ସେନାପତିଙ୍କ ଖେଳକୁ ବୁଝିପାରିଲେନି, କିନ୍ତୁ ଦୂରରେ ଥାଇ ମଧ୍ୟ ଶାହରୁଖ ଖାନ ତାଙ୍କୁ ଠିକ୍ ବୁଝିଛନ୍ତି। ପ୍ରାକ୍ଟିସ୍ ମ୍ୟାଚ୍ ବେଳେ ଶୁଭ୍ରାଂଶୁଙ୍କ ବ୍ୟାଟିଂ ଦେଖିଛନ୍ତି ଆଉ ତାଙ୍କ ଛକା ଚୌକା ଦେଖି ଆକର୍ଷିତ ହୋଇଯାଇଛନ୍ତି। ଏପଟେ ତାଙ୍କ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ତାର ଓପନ୍ ପାଇଁ ଭଲ ଖେଳାଳି ଖୋଜୁଛି। ତେଣୁ ଶୁଭ୍ରାଂଶୁ ସେନାପତି କୋଲକାତା ଟିମ୍ ପାଇଁ ପାଳି ଆରମ୍ଭ କରନ୍ତୁ ବୋଲି ଚାହୁଁଛନ୍ତି ଶାହରୁଖ ଖାନ। ଏ ବର୍ଷ ତ ତାଙ୍କୁ କିଣିବା ଆଉ ସମ୍ଭବ ନୁହେଁ, ତେଣୁ ଆଗାମୀ ବର୍ଷ ଆଇପିଏଲ୍ରେ ଖେଳାଳି ନିଲାମ ବେଳେ ଶୁଭ୍ରାଂଶୁଙ୍କୁ କିଣିବା ପାଇଁ ଇସାରା ଦେଇଛନ୍ତି ଶାହରୁଖ। ଚେନ୍ନାଇ ସୁପର କିଙ୍ଗସ୍ ଏଥର ତାଙ୍କୁ 20 ଲକ୍ଷ ଟଙ୍କା ଦେଇ କିଣି ଆଣିଛି ସତ, କିନ୍ତୁ ଗୋଟିଏ ବି ମ୍ୟାଚ୍ରେ ଖେଳିବା ପାଇଁ ସୁଯୋଗ ଦେଉନି। ଦଳର ଅଭ୍ୟାସ ମ୍ୟାଚ୍ରେ ସେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଭଲ ଷ୍ଟ୍ରୋକ୍ ବି ଖେଳୁଛନ୍ତି, କିନ୍ତୁ ମହେନ୍ଦ୍ର ସିଂ ଧୋନି ଏପର୍ଯ୍ୟନ୍ତ ତାଙ୍କୁ ଗୋଟିଏ ବି ମ୍ୟାଚ୍ରେ ଚାନ୍ସ ଦେଇନାହାନ୍ତି। କିନ୍ତୁ ଓଡ଼ିଆ ଲୋକଙ୍କ ଆଶା ଆଶାରେ ହିଁ ରହିଗଲା। ତେଣୁ ଚେନ୍ନାଇ ସୁପର କିଙ୍ଗସ୍ ଆଗକୁ ମଧ୍ୟ ତାଙ୍କୁ ଖେଳିବାକୁ ଦେଇନପାରେ ବୋଲି କୁହାଯାଉଛି। ଆଉ ଠିକ୍ ଏତିକି ବେଳେ ଶୁଭ୍ରାଂଶୁ ସେନାପତିଙ୍କୁ କୋଲକାତା ଟିମ୍କୁ କିଣି ନେବା ପାଇଁ ଇଚ୍ଛା କରିଛନ୍ତି ଶାହରୁଖ ଖାନ, ଯାହାକୁ ନେଇ ଓଡ଼ିଆ ଦର୍ଶକମାନେ ଖୁସି ପ୍ରକଟ କରିଛନ୍ତି। ଶୁଭ୍ରାଂଶୁ ସେନାପତି କୋଲକାତାକୁ ଗଲେ ଖେଳିବା ପାଇଁ ସୁଯୋଗ ପାଇବେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତା ସହିତ ଆଗାମୀ ବର୍ଷରେ ହେବାକୁ ଥିବା ଆଇପିଏଲ୍ ନିଲାମ ଉପରେ ସମସ୍ତଙ୍କର ଏବେ ନଜର।
Bureau report, Braja news.